ଏବେ ବି ସ୍ପଷ୍ଟ ହୋଇନାହିଁ ମହାରାଷ୍ଟ୍ର ରାଜନୀତି। ସରକାର ଗଠନ କିଏ କରିବେ ତାକୁ ନେଇ ସସ୍ପେନ୍ସ ଏବେ ମଧ୍ୟ ଜାରି ରହିଛି। ହେଲେ ଶିବସେନା ନେତୃତ୍ୱରେ ଏନ୍ସିପି କଂଗ୍ରେସ ସରକାର ଗଠନ କରିବାକୁ ଦାବି ପୁଣି ଥରେ ଦୋହରାଇଛନ୍ତି। ସରକାର ଗଠନ ନେଇ ଦିଲ୍ଲୀରେ ବୁଧବାର ସନ୍ଧ୍ୟାରେ କଂଗ୍ରେସ ଏବଂ ଏନ୍ସିପି ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ତେବେ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସମେତ ଉଭୟ ଦଳର ବହୁ ବରିଷ୍ଠ ନେତା ମାନସ ମନ୍ଥନ କରିଥିଲେ। ସରକାର ଗଠନ ନେଇ ଆଲୋଚନା ହୋଇଥିବା ଦୁଇ ଦଳ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ପ୍ରକ୍ରିୟା ଆରମ୍ଭ ହୋଇଛି, କୌଣସି ଠୋସ୍ ନିଷ୍ପତ୍ତି ପାଇଁ ଆହୁରି ଆଲୋଚନା ହେବ ବୋଲି ଦୁଇ ଦଳ ସୂଚନା ଦେଇଛନ୍ତି। ସେଭଳି ଶିବସେନା ନେତା ସଞ୍ଜୟ ରାଉତ ମଧ୍ୟ କହିଛନ୍ତି, ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି, 4ରୁ 5 ଦିନ ଭିତରେ ଚିତ୍ର ସ୍ପଷ୍ଟ ହେବ।
Productive discussions today. Some aspects of the alliance are still to be discussed. We may continue the discussion as soon as possible.
कहीं ना कहीं महाराष्ट्र में एक चुनी हुई सरकार बने, इसका प्रयास हो रहा है। आज राष्ट्रवादी कांग्रेस, कांग्रेस के नेताओं के बीच में बैठक हुई। एक पर्यायी सरकार निर्माण करने के लिए सभी बिंदुओं पे हमने चर्चा की है। चर्चा और कुछ समय तक चलेगी, जल्द ही हम मिलने वाले हैं।
ये सब प्रक्रिया अब आज से शुरू हो गई है और आने वाले 2, 4, 5 दिनों में मुझे लगता है पूरी प्रक्रिया कंप्लीट होने के बाद एक सरकार महाराष्ट्र में बनेगी और शिवसेना का मुख्यमंत्री बनना चाहिए।
କାଲିଠାରୁ କୋଲକାତାର ଇଡେନ୍ ଗାର୍ଡେନରେ ଭାରତ ବାଂଲାଦେଶ ମଧ୍ୟରେ ଖେଳାଯିବ ପ୍ରଥମ ଦିବାରାତ୍ର ଟେଷ୍ଟ ମ୍ୟାଚ୍। ପିଙ୍କ ବଲରେ ରହି ଏହି ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହି ଇଭେଣ୍ଟକୁ ନେଇ ଭାରତରେ ଯେତିକି ଉତ୍କଣ୍ଠା ରହିଛି, ସାରା ବିଶ୍ୱରେ ସେତିକି ନଜର ମଧ୍ୟ ରହିଛି। କାରଣ ପ୍ରଥମ ଥର ପାଇଁ ଦେଶରେ ଆୟୋଜନ ହେବାକୁ ଯାଉଛି ଦିବାରାତ୍ରି ଟେଷ୍ଟ। ତେବେ ଖାସ୍ କଥା ହେଉଛି ଏଥିରେ ବ୍ୟବହାର ହେବାକୁ ଥିବା ଗୋଲାପୀ ବଲ୍। ଏଥିପାଇଁ ପୁରା ଗୋଲାପୀମୟ ହୋଇଯାଇଛି ଇଡେନ୍ ଗାର୍ଡେନ୍। ପ୍ରଥମ ଟେଷ୍ଟ ମ୍ୟାଚ୍କୁ ଭାରତ ବଡ଼ ବ୍ୟବଧାନରେ ଜିତିବା ପରେ ଏବେ ପିଙ୍କ ବଲ୍ରେ ଖେଳାଯିବାକୁ ଥିବା ମ୍ୟାଚ୍କୁ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟ ରହିବ ଟିମ୍ ଇଣ୍ଡିଆ। ସେପଟେ ପିଙ୍କ ବଲ୍ରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ଉତ୍ତମ ପ୍ରଦର୍ଶନ ସହ ବିଜୟ ହେବା ଲାଗି ଚେଷ୍ଟା କରିବ ବାଂଲା ବାହିନୀ। ଆଶା ପରବର୍ତ୍ତୀ ଖବରକୁ। ଅପକମିଂ ଫିଲ୍ମ ପତି ପତ୍ନୀ ଔର ୱର ଆଉ ଏକ ଗୀତ ରିଲିଜ୍ ହୋଇଛି। ଅଖିଓଁ ସେ ଗୋଲି ମାରେ ଗୀତରେ କାର୍ତ୍ତିକ ଆର୍ୟନ, ଭୂମି ପେଡନେକର ଏବଂ ଅନନ୍ୟା ପାଣ୍ଡେଙ୍କ ସହିତ ପାର୍ଟି ଡ୍ୟାନ୍ସ କରୁଥିବା ନଜର ଆସୁଛନ୍ତି। ଗୀତରେ କାର୍ତ୍ତିକଙ୍କ ସମେତ ଭୂମି ଏବଂ ଅନନ୍ୟା ବେଶ୍ ଷ୍ଟାଇଲିଶ ନଜର ଆସୁଛନ୍ତି। ସବୀର ଅହମ୍ମଦଙ୍କ ଦ୍ୱାରା ଲେଖା ହୋଇଥିବା ଗୀତଟିକୁ ତନିଷ୍କ ବାଗଚି କମ୍ପୋଜ କରିଥିବା ବେଳେ ମିକା ସିଂ ଏବଂ ତୁଳସୀ କୁମାର ଗାଇଛନ୍ତି। ଗୀତଟିକୁ ଦର୍ଶକ ମଧ୍ୟ ବେଶ୍ ପସନ୍ଦ କରୁଛନ୍ତି। 90sରେ ହଲଚଲ କରିଦେଇଥିବା ଦୁଲେ ରାଜା ଫିଲ୍ମର ଏହି ଗୀତକୁ ପୁଣି ଥରେ ଏକ ଭିନ୍ନ ଅନ୍ଦାଜରେ ଦର୍ଶକକୁ ଭେଟି ଦିଆଯାଇଛି। ଗୋବିନ୍ଦ ଏବଂ ରବୀନା ଟଣ୍ଡନଙ୍କ ଏହି ଗୀତକୁ ସେତେବେଳେ ମଧ୍ୟ ବେଶ୍ ପସନ୍ଦ କରାଯାଇଥିଲା। 1978 ମସିହାରେ ଆସିଥିବା ଆର୍ ଚୋପଡ଼ାଙ୍କ ଫିଲ୍ମ ପତି ପତ୍ନୀ ଔର ୱର ଏହା ହେଉଛି ରିମେକ୍, ଯେଉଁଥିରେ ଲିଡ୍ ରୋଲ୍ରେ କାର୍ତ୍ତିକ ଆର୍ୟନ, ଭୂମି ପେଡନେକର ଏବଂ ଅନନ୍ୟା ପାଣ୍ଡେଙ୍କ ସହିତ ଅପରାଶକ୍ତି ଖୁରାନା ନଜର ଆସିଛନ୍ତି। ଫିଲ୍ମଟି 6 ଡିସେମ୍ବରରେ ପରଦାକୁ ଆସିବ, ଯାହାକୁ ଦର୍ଶକ ଅପେକ୍ଷା କରି ରହିଛନ୍ତି। ଦିଲ୍ଲୀରେ ପ୍ରଦୂଷଣକୁ ନେଇ ହେବାକୁ ଥିବା ଉଚ୍ଚସ୍ତରୀୟ ବୈଠକରେ କାହିଁକି ଏତେ ସାଂସଦ ଅନୁପସ୍ଥିତ ରହିଛନ୍ତି ବୋଲି ପଚରାଯାଇଥିବା ପ୍ରଶ୍ନର ଅଜବ ଉତ୍ତର ଦେଇଛନ୍ତି ମଥୁରା ସାଂସଦ ହେମାମାଳିନୀ। ସେ କହିଛନ୍ତି କି ଯେଉଁ ସାଂସଦମାନେ ଦିଲ୍ଲୀର ନୁହନ୍ତି, ଯେଉଁମାନଙ୍କ ଘର ମୁମ୍ବାଇ କିମ୍ବା ଅନ୍ୟ କେଉଁଠି, ସେମାନେ ହୁଏତ ଏପରି ଏକ ବୈଠକ ପାଇଁ ନିଜର ଆଗ୍ରହ ପ୍ରକାଶ କରିନାହାନ୍ତି। ଦିଲ୍ଲୀ ବ୍ୟତୀତ ଅନ୍ୟ କେଉଁ ଅଞ୍ଚଳରେ ପ୍ରଦୂଷଣ ସ୍ତର ଯେହେତୁ ଏତେ ବେଶୀ ନୁହେଁ, ଅନ୍ୟ ଅଞ୍ଚଳର ସାଂସଦମାନେ ବିଶେଷ ଆଗ୍ରହ ପ୍ରକାଶ ନକରି ଅନୁପସ୍ଥିତ ରହିଛନ୍ତି। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ ଦିଲ୍ଲୀରେ ବାୟୁ ପ୍ରଦୂଷଣକୁ ନେଇ ହେବାକୁ ଥିବା ଏକ ଉଚ୍ଚସ୍ତରୀୟ ସଂସଦୀୟ ବୈଠକରେ ନିଜେ ବିଜେପି ସାଂସଦ ହେମାମାଳିନୀ ମଧ୍ୟ ଅନୁପସ୍ଥିତ ରହିଥିଲେ। ହେମାଙ୍କ ପରି କ୍ରିକେଟ ତାରକାକୁ ରାଜନେତା ପାଲଟିଥିବା ଗୌତମ ଗମ୍ଭୀର ମଧ୍ୟ ଏହି ବୈଠକରେ ଅନୁପସ୍ଥିତ ରହି ଟ୍ରୋଲ ହୋଇଥିଲେ। ଆହୁରି କିଛି ଜଣ ସାଂସଦ ଏବଂ ଅଧିକାରୀ ମଧ୍ୟ ଏହି ବୈଠକରେ ଅନୁପସ୍ଥିତ ରହିବା କାରଣରୁ ଚର୍ଚ୍ଚା ପାଲଟିଥିଲା। ଗମ୍ଭୀର ତାଙ୍କ ଏକ ଚୁକ୍ତି କାରଣରୁ ବୈଠକରେ ଉପସ୍ଥିତ ରହିପାରିନଥିଲେ ବୋଲି ସଫେଇ ଦେଇଥିଲେ। ରେଳ ଷ୍ଟେସନରେ ଗୀତ ଗାଇ ଭିକ ମାଗୁଥିବା ରାନୁ ମଣ୍ଡଲ ରାତାରାତି ସୋସିଆଲ ମିଡିଆରେ ଷ୍ଟାର ପାଲଟିଥିଲେ। କିଛିଦିନ ହେବ ରାନୁ ମଣ୍ଡଲଙ୍କ ସ୍ୱଭାବରେ ପରିବର୍ତ୍ତନ ଦେଖି ସୋସିଆଲ ମିଡିଆରେ ବ୍ୟବହାରକାରୀ ରାନୁଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଥିଲେ। ତେବେ ଘଟଣାକୁ ନେଇ କେତେକ ଲୋକ ରାନୁଙ୍କୁ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ନିକଟରେ ଆୟୋଜିତ ଏକ ଫ୍ୟାସନ ଶୋରେ ରାନୁ ମଣ୍ଡଲ ମୁଣ୍ଡରେ ଗୋଲାପ ଏବଂ ମୁହଁରେ ଅତ୍ୟଧିକ ମେକଅପ୍ ନେଇ ର୍ୟାମ୍ପରେ ଚାଲିଥିଲେ, ଯାହାର କିଛିଟା ଫଟୋ ସୋସିଆଲ ମିଡିଆ ଜରିଆରେ ସାମ୍ନାକୁ ଆସିଥିଲା। ଏହି ଫଟୋ ସାମ୍ନାକୁ ଆସିବା ପରେ ରାନୁଙ୍କୁ ବିଭିନ୍ନ ମିମ୍ସ କରି ସୋସିଆଲ ମିଡିଆ ବ୍ୟବହାରକାରୀ ଟ୍ରୋଲ କରିଥିଲେ। କିନ୍ତୁ ଚର୍ଚ୍ଚିତ ୟୁଟ୍ୟୁବର ଭୁବନ ବାମ୍ ରାନୁ ମଣ୍ଡଲକୁ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ଭୁବନ ବାମଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ସେ ଲୋକଙ୍କୁ ଏହା ବୁଝାଇବାକୁ ଚେଷ୍ଟା କରୁଛନ୍ତି କି ରାନୁଙ୍କୁ ଜଣାନାହିଁ କି ସେ ଲୋକମାନଙ୍କ ସାମ୍ନାରେ କିଭଳି ସ୍ୱଭାବ ଦେଖାଇବେ, ଏପ୍ରିସିଏସନକୁ କେମିତି ରେସ୍ପନ୍ସ କରିବାକୁ ହେବ। ଏହି ଭିଡିଓ ପରେ ରାନୁଙ୍କ ସମର୍ଥନରେ ଅନେକ ଲୋକ ସାମ୍ନାକୁ ଆସିଛନ୍ତି।
ଦେଶୀ ଗାର୍ଲ ପ୍ରିୟଙ୍କା ଏବେ କେବଳ ବଲିଉଡରେ ସୀମିତ ନାହାନ୍ତି, ସେ ହଲିଉଡରେ ମଧ୍ୟ ନିଜର ଏକ ସଫଳ ପରିଚୟ ସୃଷ୍ଟି କରିସାରିଲେଣି। ପ୍ରିୟଙ୍କା ଏବେ ଗ୍ଲୋବାଲ ଆଇକନ୍ ହୋଇଗଲେଣି। ସେ ସାରା ବିଶ୍ୱରେ ସମସ୍ତଙ୍କ ପ୍ରଥମ ପସନ୍ଦର ନାୟିକା ପାଲଟିଛନ୍ତି। ଏପରିକି ବଲିଉଡର ଦୁଇ ଖାନ୍ ସଲମାନ ଏବଂ ଶାହରୁଖ ଖାନଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ନିକଟରେ ସେ ମୁର୍ସ ସବଚାର ତରଫରୁ ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ଚଳିତ ବର୍ଷ ସାରା ବିଶ୍ୱର ଦର୍ଶକଙ୍କ ଉପରେ ସବୁଠୁ ଅଧିକ ପ୍ରଭାବ ପକାଇଥିବା ବଲିଉଡ ଷ୍ଟାର ହେଉଛନ୍ତି ପ୍ରିୟଙ୍କା ଚୋପ୍ରା। ସର୍ଭେ ରିପୋର୍ଟ ଅନୁସାରେ ଅକ୍ଟୋବର 2018ରୁ ଅକ୍ଟୋବର 2019 ଭିତରେ ପ୍ରିୟଙ୍କାଙ୍କ ନାଁ 2.74 ନିୟୁତ ଥର ସର୍ଚ୍ଚ କରାଯାଇଛି। ପ୍ରିୟଙ୍କାଙ୍କ ପରେ ଏହି ଲିଷ୍ଟରେ ଦ୍ୱିତୀୟ ନମ୍ବରରେ ଦୀପିକା ପାଦୁକୋନ ଏବଂ ତୃତୀୟ ନମ୍ବରରେ ଅଛନ୍ତି ସନି ଲିଓନି। ଏହି ସର୍ଭେରେ କିନ୍ତୁ ଜଣାପଡ଼ିଛି ଯେ ସର୍ଚ୍ଚ ଲିଷ୍ଟରେ ସବୁବେଳେ ନମ୍ବର 1ରେ ରହୁଥିବା ଦବଙ୍ଗ ଖାନଙ୍କୁ ମାତ୍ ଦେଇଛନ୍ତି ପ୍ରିୟଙ୍କା ଚୋପ୍ରା। ଚଳିତ ବର୍ଷ ସଲମାନ ଖାନଙ୍କୁ 1.83 ନିୟୁତ ଥର ଫ୍ୟାନ୍ମାନେ ସର୍ଚ୍ଚ କରିଛନ୍ତି, ଯାହାକି ପ୍ରିୟଙ୍କାଙ୍କ ତୁଳନାରେ ଅନେକ କମ୍। ଯଦି ଲିଷ୍ଟରେ କେବଳ ମେଲ୍ ଷ୍ଟାରଙ୍କ କଥା କହିବା, ତେବେ ସଲମାନଙ୍କ ପରେ ଶାହରୁଖ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଏବଂ ତୃତୀୟ ସ୍ଥାନରେ ସ୍ୱର୍ଗତ ଅମରେଶ ପୁରୀ ରହିଛନ୍ତି। ନିକଟରେ Priyanka film Sky is Pink ଜରିଆରେ ବଲିଉଡରେ କମ୍ବ୍ୟାକ୍ କରିଛନ୍ତି। ଫିଲ୍ମରେ ସେ ଫରହାନ ଅଖ୍ତରଙ୍କ ସହ ଅଭିନୟ କରିଥିଲେ। ଆଗକୁ ସେ ରାଜକୁମାର ରାଓଙ୍କ ସହ ଫିଲ୍ମ ଦ ହ୍ୱାଇଟ୍ ଟାଇଗରରେ ନଜର ଆସିବେ। ଏହାର ସୁଟିଂ ଏବେ ଦିଲ୍ଲୀରେ ଚାଲିଛି। ଖୁବଶୀଘ୍ର ଆସିବ ସିଂଘମ 3, ଏନେଇ ସୂଚନା ଦେଇଛନ୍ତି ଖୋଦ୍ ରୋହିତ ସେଠୀ। ମୁମ୍ବାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେଠୀ ଏନେଇ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ upcoming historical film Tanhaji the unsung ୱାରିୟରର ପ୍ରଥମ ଟ୍ରେଲର ଗତକାଲି ରିଲିଜ୍ ହୋଇଥିଲା। ୟୁଟ୍ୟୁବରେ ଟ୍ରେଲର ଲଞ୍ଚ କରିବା ସହିତ ପ୍ରଡକ୍ସନ ହାଉସ୍ ମୁମ୍ବାଇରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରିଥିଲେ। ଏଥିରେ ଫିଲ୍ମର ସମସ୍ତ କଳାକାରଙ୍କ ସହ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗୋଲମାଲ ଡିରେକ୍ଟର ରୋହିତ ସେଠୀ। ରୋହିତ ଏଠାରେ ଅଜୟ ଦେବଗନଙ୍କ ସହ ଥିବା ସମ୍ପର୍କକୁ ନେଇ ବେଶ୍ ଭାବୁକ ହୋଇପଡ଼ିଥିଲେ। ନିଜ ବଲିଉଡ ଯାତ୍ରାରେ ଅଜୟଙ୍କ ଯୋଗଦାନ କଥା କହିଥିଲେ। ଏହି ସମୟରେ ଉପସ୍ଥିତ ଥିବା ଫ୍ୟାନ୍ମାନେ ପ୍ରଶ୍ନ କରିଥିଲେ ଯେ ସିଂଘମର ପରବର୍ତ୍ତୀ ସିରିଜ୍ କେବେ ଆସିବ। ରୋହିତ ଏହା ପୁଣି କହିଥିଲେ ଯେ ଖୁବ୍ ଶୀଘ୍ର ସିଂଘମ 3 ପରଦାକୁ ଆସିବାକୁ ଯାଉଛି। କୀର୍ତ୍ତି ଖରବନ୍ଦାକୁ ରିପ୍ଲେସ୍ କରିବେ କ୍ରିଷ୍ଟଲ ଡିସୁଜା। ଫିଲ୍ମ ଚେହରରୁ କୀର୍ତ୍ତିଙ୍କୁ ବାହାର ରାସ୍ତା ଦେଖାଇବା ପରେ ଅଭିନେତ୍ରୀର ଖୋଜା ଚାଲିଛି, ଯେଉଁ ଲିଷ୍ଟରେ କ୍ରିଷ୍ଟଲ ଡିସୁଜାଙ୍କ ସହିତ ମୋନି ରୟ ଏବଂ ଅଙ୍କିତା ଲୋଖଣ୍ଡେ ମଧ୍ୟ ରହିଥିଲେ। ହେଲେ ସମସ୍ତଙ୍କୁ ପଛରେ ପକାଇ କ୍ରିଷ୍ଟଲଙ୍କୁ ଏ ଫିଲ୍ମ ପାଇଁ ଚୟନ କରାଯାଇଥିବା ସୂଚନା ମିଳିଛି। ଅମିତାଭ ବଚ୍ଚନ ଏବଂ ଇମ୍ରାନ ହାସମିଙ୍କ ଅପକମିଂ ଫିଲ୍ମ ଚେହରରେ ପ୍ରଥମ ଥର କୀର୍ତ୍ତିଙ୍କୁ ନେଇ ସୁଟିଂ ଆରମ୍ଭ କରାଯାଇଥିଲା। ହେଲେ ତାଙ୍କ ନଖରାମି ଯୋଗୁଁ ଏହି ଫିଲ୍ମ ନିର୍ମାତା ତାଙ୍କୁ ବାହାର ରାସ୍ତା ଦେଖାଇ ଦେଇଥିଲେ। ନକଲି କାଗଜପତ୍ର ଜରିଆରେ ବେନାମୀ ହିତାଧିକାରୀଙ୍କୁ ଜାଲିଆତି କରି କୃଷି ଋଣ ପ୍ରଦାନ ଅଭିଯୋଗରେ ଇଓଡବ୍ଲ୍ୟୁ ଦୁଇ ଜଣ ପୂର୍ବତନ ବ୍ୟାଙ୍କ ଅଧିକାରୀଙ୍କୁ ଗିରଫ କରିଛି। ସେମାନେ ହେଲେ ବୁର୍ଲା ସିଣ୍ଡିକେଟ୍ ବ୍ୟାଙ୍କର ପୂର୍ବତନ ଶାଖା ପରିଚାଳକ ସୁଭାଷ ଚନ୍ଦ୍ର ଦାସ ଏବଂ ସହକାରୀ ମ୍ୟାନେଜର ମାରିଆନ୍ସ ଲାକ୍ରା। ସେମାନଙ୍କୁ ଗିରଫ କରିବା ପରେ ସମ୍ବଲପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଛି। ଭୁବନେଶ୍ୱର ସ୍ଥିତ ସିଣ୍ଡିକେଟ୍ ବ୍ୟାଙ୍କର ଆଞ୍ଚଳିକ ପରିଚାଳକ ଚନ୍ଦ୍ରକାନ୍ତ ଦାସ ମହାପାତ୍ରଙ୍କ ଲିଖିତ ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁ ଏହି ଗିରଫଦାରୀ କରିଛି। 2014ରୁ 2016 ମଧ୍ୟରେ ସିଣ୍ଡିକେଟ୍ କିଷାନ କାର୍ଡ ଯୋଜନାରେ ନକଲି ଦସ୍ତାବିଜ ଜରିଆରେ ଚାଷୀଙ୍କୁ 1 ଲକ୍ଷ ଟଙ୍କା ହିସାବରେ 1 କୋଟି 96 ଲକ୍ଷ ଟଙ୍କାର ହେରଫେର କରିଥିବା ଏମାନଙ୍କର ସମ୍ପୃକ୍ତି ଥିଲା ବୋଲି ଅଭିଯୋଗ ହୋଇଥିଲା। ରାୟଗଡ଼ା ଜିଲ୍ଲା ବିଷମକଟକର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରେ 6 ଜଣ କର୍ମଚାରୀଙ୍କୁ ଭିତରେ ରଖି ତାଲା ମାରିଲେ ଘର ମାଲିକ। ଗତ 6 ମାସ ପୂର୍ବେ ଘର ମାଲିକଙ୍କ ସହିତ ହୋଇଥିବା 10 ବର୍ଷ ଏଗ୍ରିମେଣ୍ଟ ତାରିଖ ଶେଷ ହୋଇଯାଇଥିଲା। ହେଲେ ଘର ମାଲିକ ବାରମ୍ବାର ବ୍ୟାଙ୍କ ମ୍ୟାନେଜରଙ୍କୁ ଘର ଖାଲି କରିବା ପାଇଁ ଲିଖିତ ଅବଗତ କରିଥିଲେ। ହେଲେ କୌଣସି ସମାଧାନ କରିନଥିବାରୁ ଆଜି ଘର ମାଲିକ ବାଧ୍ୟ ହୋଇ ବ୍ୟାଙ୍କରେ ତାଲା ପକାଯାଇଥିବା କହିଛନ୍ତି। ଅନ୍ୟପଟେ ବିଷମକଟକକୁ ଦୂର ଦୂରାନ୍ତରୁ ଆସିଥିବା ଗ୍ରାହକ ଦୀର୍ଘ 2 ଘଣ୍ଟା ଅପେକ୍ଷା କରି ନଥିବା ହଇରାଣ ହୋଇଥିଲେ। ପରେ ଘଟଣାସ୍ଥଳରେ ଏସ୍ବିଆଇ ରାୟଗଡ଼ା ଚିଫ୍ ମ୍ୟାନେଜର ଏବଂ ପୋଲିସ ପହଞ୍ଚି ଘର ମାଲିକଙ୍କୁ ବୁଝାସୁଝା କରିବା ପରେ ଘର ମାଲିକ ଚାବି ଖୋଲିବା ପରେ ବ୍ୟାଙ୍କର 6 ଜଣ କର୍ମଚାରୀଙ୍କୁ ଆଶ୍ୱସ୍ତି ମିଳିଥିଲା। ବ୍ୟାଙ୍କ ତରଫରୁ ଭୁଲ ଥିବା ରାୟଗଡ଼ା ଚିଫ୍ ମ୍ୟାନେଜର ସ୍ୱୀକାର କରିବା ସହ ଘର ମାଲିକ ବ୍ୟାଙ୍କ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା କଥା, ଗ୍ରାହକମାନଙ୍କୁ ଅସୁବିଧା କରିବା କଥା ନୁହେଁ। ଏନେ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇ ପାରିଥାନ୍ତା ବୋଲି ପ୍ରକାଶ କରିଥିଲେ ସେ।
ତାଲା ପକାଇବାର ଉଦ୍ଦେଶ୍ୟ ହେଲା, ଆମର ଏଗ୍ରିମେଣ୍ଟ ସରିଗଲା ତାଙ୍କର। 10 ବର୍ଷ ପାଇଁ ଆମେ ଦେଇଥିଲୁ, 10 ବର୍ଷ ଭିତରେ ସରିଗଲା ସେଟା। କିନ୍ତୁ 10 ବର୍ଷ ପରେ ଆମେ ତାଙ୍କୁ ଜଣାଇଲୁ, 10 ବର୍ଷ ହେଇଗଲାଣି ଆଉ ବ୍ୟାଙ୍କଟା ଖାଲି କରିଦିଅ। କିନ୍ତୁ ସେମାନେ ଶୁଣିଲେନି। ଲିଖିତ ଆକାର ମଧ୍ୟ ଦେଇଛୁ, ଦେବାର ମଧ୍ୟ ସେ ମଧ୍ୟ ଶୁଣିଲେନି, ଯାହାଫଳରେ କି ଆମେ ଆଜି ବାଧ୍ୟ ହେଇକି ତାଙ୍କୁ।
ନାଇଁ, ଆମର ଏମିତି କିଛି ସମସ୍ୟା ରହିବା କଥା ନାହିଁ। ଆମର ସେ ତାଙ୍କ ନୂଆ ଘର ସାଙ୍ଗରେ ଅଛି, ତେଣୁକରି ଅନ୍ୟ ଗ୍ରାହକମାନଙ୍କୁ ଆକ୍ଚୁଆଲି ସେ କିଛି କରିବା କଥା ନାହିଁ। ମୁଁ ବ୍ୟାଙ୍କ ତରଫରୁ ଯେଉଁ ଅସୁବିଧା ହେଲା ତେଣୁକରି ମୁଁ କ୍ଷମା ମାଗୁଛି। ଆଉ ଘର ମାଲିକକୁ ବି କହିବି ଯେ ଏମିତି କରନ୍ତୁନି ଗ୍ରାହକମାନଙ୍କୁ। ଭଡ଼ାଟା ଆମର କାମ, ତା ସହିତ କୌଣସି ଲୋକକୁ ଅସୁବିଧା।
ଅବଦା ବ୍ଲକ ଗୁହାଳିଆ ଗାଁରେ ଡେଙ୍ଗୁ ଆତଙ୍କ। 10 ଦିନରେ 3 ଚିହ୍ନଟ ହୋଇଥିବା ବେଳେ ଜଣେ ମେଡିକାଲରୁ ଚିକିତ୍ସିତ ହୋଇ ଘରକୁ ଆସିଥିବା ବେଳେ ଏବେ ମଧ୍ୟ ଗାଁର ରାଧାକୃଷ୍ଣ ବାରିକ ଏବଂ ଗୌତମ ବାରିକ ବାଲେଶ୍ୱର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ଗଣଦୁଷ୍କର୍ମ ଏବଂ ଭିଡିଓ ଭାଇରାଲ ମାମଲାରେ 2 ଜଣ ନାବାଳକଙ୍କୁ ଜୁଭେନାଇଲ୍ ହୋମ୍କୁ ପଠାଯାଇଛି। ମାମଲାରେ ଏମାନଙ୍କ ସମ୍ପୃକ୍ତି ଥିବା ଅଭିଯୋଗରେ ଅଟକ ରଖାଯିବା ପରେ ସୁଧାର ଗୃହକୁ ପଠାଇ ଦିଆଯାଇଛି। ଏ ମାମଲାରେ ସମ୍ପୃକ୍ତି ଅଭିଯୋଗରେ ଅନ୍ୟ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେଭଳି ହିଞ୍ଜିଳି ଥାନା ଇଲାକାରେ ମଧ୍ୟ ଜଣେ ନାବାଳିକାଙ୍କୁ ଜଣେ ବୟସ୍କ ବ୍ୟକ୍ତି ଦୁଷ୍କର୍ମ ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି ହିଞ୍ଜିଳି ପୋଲିସ। ବରିଷ୍ଠ ଆଇପିଏସ୍ ଅଧିକାରୀ ଅଭୟଙ୍କୁ ପୋଲିସ ମହାନିର୍ଦ୍ଦେଶକ ଭାବେ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ବିଜୟ କୁମାର ଶର୍ମାଙ୍କୁ ହଟାଇ ଅଭୟଙ୍କୁ ଏହି ପଦରେ ନିଯୁକ୍ତ କରାଯାଇଛି। ଅଭୟ ବର୍ତ୍ତମାନ ଜାତୀୟ ପୋଲିସ ଏକାଡେମୀ ନିର୍ଦ୍ଦେଶକ ଅଛନ୍ତି। ସେ ଦାୟିତ୍ୱ ନେବା ପର୍ଯ୍ୟନ୍ତ ସତ୍ୟଜିତ ମହାନ୍ତି ଡିଜିପି ଚାର୍ଜ ରହିବେ। ଆଶା ପରବର୍ତ୍ତୀ ଖବରକୁ। କେନ୍ଦୁଝର ଜିଲ୍ଲା କାରାଗାରରେ କଏଦୀ ଆତ୍ମହତ୍ୟା ଘଟଣାରେ କାର୍ଯ୍ୟାନୁଷ୍ଠାନ। କର୍ତ୍ତବ୍ୟରେ ଅବହେଳା ପାଇଁ ଦାୟିତ୍ୱରେ ଥିବା ଜେଲ୍ ୱାର୍ଡର ରମେଶ କବି ସସ୍ପେଣ୍ଡ କରାଯାଇଛି। ଏଥିସହ ୱାର୍ଡର ଉପେନ୍ଦ୍ର ମହାନ୍ତ, ଗୁମାନ ଜାମଡ଼ାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। କର୍ତ୍ତବ୍ୟର ଅବହେଳା ପାଇଁ ଜେଲ୍ ଡିଆଇଜି ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଗତ 18 ତାରିଖରେ କେନ୍ଦୁଝର ଜିଲ୍ଲା କାରାଗାର ପରିସରରେ ଜଣେ କଏଦୀ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଥିଲା। ଟୋକନ ବ୍ୟବସ୍ଥା ଅଛି ଏବଂ ରହିବ ବୋଲି ଖୋଦ୍ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିବା ପରେ ଚାଷୀଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗିଛି। ଆଜି ଚାଷୀମାନେ ବରଗଡ଼ ସମ୍ବଲପୁର ରାସ୍ତାର ଗୋଡ଼ଭଗାରେ ଧାନବସ୍ତା ରଖି ରାସ୍ତାରୋକ କରିଛନ୍ତି। ଏହାଦ୍ୱାରା ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଉଭୟ ପଟେ ବହୁ ଗାଡ଼ି ମଟର ଅଟକି ରହିଛି। ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ କହିଛନ୍ତି। ଗତକାଲି ଅତାବିରାରେ ଡିଆଇଜି ହିମାଂଶୁ ଲାଲ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ସେ ଚାଷୀଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ବୈଠକରେ କୌଣସି ସୁଫଳ ମିଳିନାହିଁ। ଆଜି ସକାଳୁ ଚାଷୀମାନେ ଗୋଡ଼ଭାଗାରେ ଧାନବସ୍ତା ରଖି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଟୋକନ ବ୍ୟବସ୍ଥାକୁ ନେଇ ଉଭୟ ସରକାର ଏବଂ ଚାଷୀମାନେ ନିଜ ନିଜ ଜିଦ୍ରେ ଅଟଳ। ଗତକାଲି ସମ୍ବଲପୁର ସର୍କିଟ ହାଉସ୍ରେ ମନ୍ତ୍ରୀ ସୁଶାନ୍ତ ସିଂ ଆନ୍ଦୋଳନରତ ଚାଷୀଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ତେଣୁ ବିଭିନ୍ନ ଜିଲ୍ଲାର ଚାଷୀମାନେ ଆଜି ସମ୍ବଲପୁରରେ ଏକାଠି ହୋଇ ଏକ ବୈଠକ କରୁଛନ୍ତି। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ଏକ ବୈଠକରେ ନିଷ୍ପତ୍ତି ନିଆଯିବ। ସେ ଅନୁସାରେ ଚାଷୀଙ୍କ ରଣନୀତି ପ୍ରସ୍ତୁତ ହେବ ବୋଲି ଜଣାପଡ଼ିଛି। ମାଛକୁଣ୍ଡ ବିଦ୍ୟୁତ୍ ପ୍ରକଳ୍ପ ଅଧୀନରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରର ଘରୋଇକରଣକୁ ବିରୋଧ ଜାରି ରହିଛି। ଆନ୍ଦୋଳନକାରୀଙ୍କ ସହ ତିନିଥର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଗତକାଲି ମାଲକାନଗିରି ଜିଲ୍ଲାର ବଡ଼ଡୁରା ଗ୍ରାମ ପଞ୍ଚାୟତ, କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକର ଅନକାଡେଲି, ଚିକେନପୁଟ ଏବଂ ବାଦିଗଡ଼ା ପଞ୍ଚାୟତର ଶତାଧିକ ମହିଳା 9 ଦଫା ଦାବି ନେଇ ବିଦ୍ୟୁତ୍ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ଏପରିକି ଦାବି ପୂରଣ ପାଇଁ ଡିଡାମ୍ ପାୱାର ଗେଟ୍ ସଟର ପକାଇବା ସହ ପାୱାର ଚ୍ୟାନେଲକୁ ଜଳଯୋଗାଣ ବନ୍ଦ କରିଦେଇଥିଲେ।
ବିଲକୁଲ ନାହିଁ। ତେଣୁକରି ଆମେ ବିଗତ 2009 ଠାରୁ ମାନେ ରାଲି କରି ଆଉ ତାଙ୍କୁ ଲିଖିତ ଆକାରରେ ଅନେକ ଥର କଥାବାର୍ତ୍ତା ଆଲୋଚନା କଲା ପରେ ମଧ୍ୟ କୌଣସି ପ୍ରକାର ମାନେ ସେମାନେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆମକୁ ସେ ପ୍ରତିଶ୍ରୁତି ମାନେ ସଫଳତା ବା କରୁନାହାନ୍ତି।
ଆଉ ଆମେ ସବୁ ମାନେ ପ୍ରୋଜେକ୍ଟ ଲୋକଙ୍କୁ, ଚାକିରି ଯେଉଁମାନେ କରିଛନ୍ତି ସେମାନଙ୍କୁ ଏବଂ ଗାଁର ଅନ୍ୟ ଲୋକମାନଙ୍କୁ ବି ଆମେ ମେଡ଼ିସିନ ଆମେ ଦେଉଛୁ, ଦେଖୁଛୁ, ମେଡ଼ିସିନ ବି ଦେଉଛୁ ଫ୍ରି ଅଫ୍ କଷ୍ଟରେ। ଯଦି ଏମାନେ ଏଇ ସାଇଡ଼ରୁ ସେମାନେ ପ୍ରୋଭାଇଡ଼ କରନ୍ତି ମେଡ଼ିସିନ ଆଉ ଲୋକମାନଙ୍କୁ ସବୁ ଦେଖନ୍ତି, ମାନେ ଟ୍ରିଟମେଣ୍ଟ କରନ୍ତି ଫ୍ରି ଅଫ୍ କଷ୍ଟରେ, ତାହେଲେ ଲୋକମାନେ ଏଠି ବି ସେମାନେ ଆଭେଲ୍ କରିପାରିବେ ତାଙ୍କ ସ୍ୱାସ୍ଥ୍ୟ ସେବା।
As per their demands, we accepted to provide ambulance and medicines, but they are not accepting. They are demanding more. Recently, 6 persons have been dead due to non-availability of medical staff, and they are asking for compensation and to provide a meeting with the higher officials as well as the private medical services E-Vaidya.
Bhubaneswar ଏବଂ ୟୁଏଇ ମଧ୍ୟରେ ସିଧାସଳଖ ବିମାନ ଚଳାଚଳ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ବ୍ୟକ୍ତିଗତ ହସ୍ତକ୍ଷେପ ପାଇଁ ଅନୁରୋଧ କରିଛନ୍ତି। 2015ରୁ ଭୁବନେଶ୍ୱରକୁ ବିଦେଶୀ ଯାତ୍ରୀ ତଥା ପର୍ଯ୍ୟଟକ ଏବଂ ଏନ୍ଆର୍ଆଇଙ୍କ ସଂଖ୍ୟା ବଢ଼ିଛି। ଭୁବନେଶ୍ୱର ସିଧାସଳଖ ବିମାନ ସେବା ଦ୍ୱାରା ମଧ୍ୟପ୍ରାଚ୍ୟରେ କାମ କରୁଥିବା ଓଡ଼ିଆ ଲୋକମାନେ ଉପକୃତ ହେବେ। ବିଶେଷ କରି Abu Dhabi, Dubai, Sharjah, Riyadh, Bahrain ଏବଂ ଅନ୍ୟାନ୍ୟ ଉପସାଗରୀୟ ଦେଶରେ କାମ କରୁଥିବା ଓଡ଼ିଆ ଲୋକ ଉପକୃତ ହେବେ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ପ୍ରସ୍ତାବିତ ବିମାନ ସେବା ଭାରତ ଏବଂ ୟୁଏଇ ସମ୍ପର୍କକୁ ମଜବୁତ କରିବା ସହ ଦୁଇ ଦେଶରେ ବ୍ୟବସାୟକୁ ବଢ଼ାଇବାରେ ସହାୟକ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠିରେ ଲେଖିଛନ୍ତି। ପରଜଙ୍ଗ ଥାନା ବସନ୍ତପଡ଼ା ଅଞ୍ଚଳରେ ଧାନ ବିଲରୁ ମାଇ ହାତୀର ମୃତଦେହ ଠାବ କରାଯାଇଛି। ହାତୀ ମୃତ୍ୟୁର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ସର୍ଟ ସର୍କିଟ୍ ଯୋଗୁଁ ହାତୀର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି।
ଓଡ଼ିଶାରେ କ୍ଷମତାରେ ଥିବା କିଛି ଦକ୍ଷିଣ ଭାରତୀୟ ଅଫିସର ଦକ୍ଷିଣ ଭାରତର ଠିକାଦାରମାନଙ୍କୁ ପ୍ରୋତ୍ସାହିତ କରି ଓଡ଼ିଶାର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଓଡ଼ିଶା ଠିକାଦାର ସଂଘର ସଭାପତି ପ୍ରଭାତ ଦାସ। ଆଜି ସମ୍ବଲପୁରଠାରେ ଅନୁଷ୍ଠିତ ଠିକାଦାର ସଂଘରେ ବୈଠକରେ ଯୋଗଦେବା ଅବସରରେ ସେ କହିଛନ୍ତି, ଦକ୍ଷିଣ ଭାରତୀୟ ଅଫିସରମାନେ ଓଡ଼ିଶା ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି। ରାଜ୍ୟ ସରକାର ଓଡ଼ିଶାର ଠିକାଦାରମାନଙ୍କ ପାଇଁ ବିଭିନ୍ନ ପ୍ରକାର ନକାରାତ୍ମକ ନିୟମ କରି ଶୋଷଣ କରୁଛନ୍ତି ଏବଂ ଓଡ଼ିଶା ବାହାରୁ ଠିକାଦାର ଆଣି ପ୍ରତିପୋଷଣ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତେଣୁ ଓଡ଼ିଶାର ଠିକାଦାରମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଏନେଇ ସେମାନେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ 10 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ସରକାର ଦାବି ନ ଶୁଣନ୍ତି, ତେବେ ଆଗକୁ ସବୁ ଠିକାଦାର ସାମୂହିକ ଭାବେ କାର୍ଯ୍ୟବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି ପ୍ରଭାତ। ଆଜିର ଏହି ଠିକାଦାରମାନଙ୍କର ବୈଠକରେ ସମ୍ବଲପୁର ସମେତ ବରଗଡ଼, ରାଉରକେଲା ଏବଂ ସୁନ୍ଦରଗଡ଼ର ଠିକାଦାରମାନେ ଯୋଗ ଦେଇଥିଲେ।
ଓଡ଼ିଶାର ସରକାର ଦୀର୍ଘ ବର୍ଷ ଧରି ବିଭିନ୍ନ ନକାରାତ୍ମକ ନିୟମ ମାଧ୍ୟମରେ ଓଡ଼ିଶାର ଠିକାଦାରମାନଙ୍କୁ ଶୋଷଣ କରି ଚାଲିଛନ୍ତି। ଓଡ଼ିଶାର ଠିକାଦାରମାନେ ଯେତେବେଳେ ତାଙ୍କର ବ୍ୟବସାୟ ବିପର୍ଯ୍ୟସ୍ତ ଅବସ୍ଥାକୁ ଆସିଛି ବିଭିନ୍ନ ନକାରାତ୍ମକ ନିୟମ ଫଳରେ, ସେତିକିବେଳେ ଓଡ଼ିଶା ବାହାରୁ ଠିକାଦାର ଆଣି ତାଙ୍କୁ ବହୁ ଅଧିକ ରେଟ୍ରେ ଦେଇକରି ଏ ସରକାର ପ୍ରତିପୋଷଣ କରି ଚାଲିଛନ୍ତି।
ଭଦ୍ରକରେ ପୋଷ୍ୟ ସନ୍ତାନ ଗ୍ରହଣ ସପ୍ତାହ ପାଳିତ ହୋଇଯାଇଛି। ସ୍ଥାନୀୟ ସଂସ୍କୃତି ଭବନରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଦ୍ୱାରା ଏହାର ଆୟୋଜନ କରାଯାଇଥିଲା। ନିଃସନ୍ତାନମାନେ ପୋଷ୍ୟ ଶିଶୁ ଗ୍ରହଣ କରି କିଭଳି ସେମାନଙ୍କ ଭବିଷ୍ୟତ ଗଢ଼ିପାରିବେ, ସେ ନେଇ ଏଥିରେ ଆଲୋଚନା ହୋଇଥିଲା। ଏହା ପୂର୍ବରୁ ସ୍କୁଲ ଛାତ୍ରଛାତ୍ରୀମାନେ ପୋଷ୍ୟ ସନ୍ତାନ ଗ୍ରହଣ ଲାଗି ଲୋକଙ୍କୁ ସଚେତନ କରିବା ଲାଗି ରାଲି ବାହାରି କରିଥିଲେ। ସହରର ଗାନ୍ଧୀ ଛକରୁ ପୋଷ୍ୟ ସନ୍ତାନ ଗ୍ରହଣ ସଚେତନ ରଥକୁ ଉଦ୍ଘାଟନ କରିଥିଲେ ଉପଜିଲ୍ଲାପାଳ। ସରିଲା କଟକର ଐତିହାସିକ ବାଲିଯାତ୍ରା। ପୁଣି ଅପେକ୍ଷା ଆର ବର୍ଷକୁ। 9 ଦିନ ଧରି ଚାଲିଥିବା ରାଜ୍ୟର ଏ ବାଣିଜ୍ୟିକ ମହାକୁମ୍ଭରେ ପ୍ରତି ସନ୍ଧ୍ୟାରେ ଲକ୍ଷାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶେଷ ଦିନରେ ମଧ୍ୟ ଉଭୟ ଉପର ଏବଂ ତଳ ପଡ଼ିଆରେ ପ୍ରବଳ ଜନସମାଗମ ହୋଇଥିଲା। ଯାତ୍ରା ବୁଲାର ମଜା ନେବା ସହ ବିଭିନ୍ନ ଷ୍ଟଲରେ ଲୋକେ ଘରକରଣା ସାମଗ୍ରୀ କିଣାକିଣି କରିଥିଲେ। ଅନ୍ୟପକ୍ଷରେ ଏବର୍ଷ ଭଲ ବ୍ୟବସାୟ ହୋଇଥିବାରୁ ବ୍ୟବସାୟୀମାନେ ମଧ୍ୟ ବେଶ୍ ଖୁସି ପ୍ରକାଶ କରିଛନ୍ତି। କେବଳ କିଣାବିକା ନୁହେଁ, ଏବର୍ଷ ବାଲିଯାତ୍ରାରେ ପଥୋତ୍ସବ, ବୋଟିଂ ଏବଂ ବଲିଉଡ୍ ନାଇଟ୍ ଆଦିର ଆୟୋଜନ ମଧ୍ୟ ଲୋକଙ୍କୁ ଅଧିକ ମନୋରଞ୍ଜନର ସୁଯୋଗ ଦେଇଥିଲା। କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଏବେ ଉନ୍ନତି ଆସିଛି। କାଳିଆର ଏମ୍ଆର୍ଆଇ କରାଯାଇଛି। ଆସନ୍ତାକାଲି ରିପୋର୍ଟ ଆସିବା ପରେ ଅପଡେଟ୍ ମିଳିପାରିବ। ତେବେ କାଳିଆ ଦିଲ୍ଲୀରୁ ଆସିବା ପରେ ଯେଭଳି ସ୍ଥିତି ଥିଲା, ଏବେ ସେଥିରେ ସୁଧାର ଆସିଛି। ଏପରିକି ଜଗା ଘରକୁ ଯାଇପାରିବ, ମାତ୍ର କାଳିଆର ଯିବା ନେଇ ମାସେ ଭିତରେ ନିଷ୍ପତ୍ତି ନିଆଯିବ ବୋଲି ନ୍ୟୁରୋଲୋଜି ବିଭାଗର ମୁଖ୍ୟ କହିଛନ୍ତି।
କାଳିଆର ଆଜି ଏମ୍ଆର୍ଆଇ କରାଯାଇଛି। ତେଣୁ ଏମ୍ଆର୍ଆଇ ରିପୋର୍ଟ କାଲି ମିଳିବ ଏବଂ ଏମ୍ଆର୍ଆଇ ରିପୋର୍ଟ ମିଳିଲା ପରେ ତାକୁ ଆମେ ଆଲୋଚନା କରିବୁ। ଆଲୋଚନା କରି ପୁଣି ଫର୍ଦର ତାର ଡେଭଲପମେଣ୍ଟ ପାଇଁ କ'ଣ କରାଯାଇପାରିବ ସେ ବିଷୟରେ ଆମେ ଡିସିସନ୍ ନେବୁ। କିନ୍ତୁ ବର୍ତ୍ତମାନ କାଳିଆ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଏକଦମ ନର୍ମାଲ ଅଛି। ଜଗାକୁ ନେଇ ଯାଇପାରିବେ ଏବଂ କାଳିଆ ମଧ୍ୟ ଯାଇପାରିବ। କାଳିଆକୁ ଯିବ ନ ଯିବା କଥା ଆମେ ଆଉ ମାସେ ଭିତରେ ଆମେ ଡିସାଇଡ଼୍ କରିବୁ।